ଦାସ ସ୍ୱାଗତ କରୁଛି ଗୁଗୁଲ ନ୍ୟୁଜ୍କୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ। ଆମେ ଏମିତି ଏକ ପ୍ରଶ୍ନ ନେଇକରି ଆପଣମାନଙ୍କ ସାମ୍ନାକୁ ଆସିଥିଲୁ ଆସନ୍ତାକାଲି। ଆଜି ତାର ସେଇ ସୁଭାଶିଷ ଷଡ଼ଙ୍ଗୀ, ଯିଏକି ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ଏକ ସୂଚନା ଦେଇଥିଲେ, ଆଜି ତାହାର ସମ୍ପୂର୍ଣ୍ଣ ଫଳ ଦେଖିବାକୁ ମିଳିଛି କହିଲେ ଭୁଲ ହେବନି। ଯାହାକୁ ନେଇକି ଯେଉଁ ପଏଣ୍ଟ କଥାକୁ ନେଇକରି ଉଠେଇଥିଲେ, କେଉଁଠୁ ଆସିଲା ସେ ଲୁଙ୍ଗି, କାହିଁକି ରେଳ ଲାଇନ୍ ଉପରକୁ ଆସିଲେ, ତାଙ୍କ ସାଙ୍ଗରେ କାହିଁକି ତାଙ୍କର ନିଜର ବ୍ୟକ୍ତି କେହି ନଥିଲେ, ସେଇଭଳିଆ ପଏଣ୍ଟ ଦେଇକରି ଆଜି ପୋଲିସ ତାକୁ ଅନୁସନ୍ଧାନ କରୁଛି ଯେ ହତ୍ୟା ବୋଲି ଭାବି ନେଇଛି। ଆସନ୍ତାକାଲି ଯେତେବେଳେ କହୁଥିଲା ଯେ ଇଏ ଆତ୍ମହତ୍ୟା, ହତ୍ୟା ନୁହେଁ, ସନ୍ଦେହ କରାଯାଉଛି ଇଏ ଆତ୍ମହତ୍ୟା ବୋଲି, କିନ୍ତୁ ଆଜି ଦଫା ହତ୍ୟା ଦଫା ଲଗାଇକିରି କରୁଛି ତଦନ୍ତ। ଯିବା ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ସମାଜସେବୀ କେନ୍ଦ୍ରାପଡ଼ାର ସୁଭାଶିଷ ଷଡ଼ଙ୍ଗୀଙ୍କ ପାଖକୁ। ସୁଭାଶିଷ ବାବୁ, ମୁଁ ସ୍ୱାଗତ କରୁଛି ଗୁଗଲ ନ୍ୟୁଜ୍।
ନମସ୍କାର।
ଆଜ୍ଞା, ଯେଉଁ ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁବରଣ ହେଇଛି, ଇଏ କେମିତି ଥିଲା ଘଟଣା ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ମୁଁ ଯେତେବେଳେ ପ୍ରଥମେ ସେ ତାଙ୍କର ଫଟୋଟି ସୋସିଆଲ ମିଡ଼ିଆରେ ଦେଖିଲି, ସେ ଫଟୋ ଉପରେ ଗୋଟେ ଷ୍ଟାମ୍ପଟେ ଥିଲା। ତ ଯଦି ଥିଲା, ମୁଁ ତାକୁ ଜାଣିପାରିଲିନି ଯେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ମୁଁ ସେତେବେଳେ ଧରି ନେଇଥିଲି। କିନ୍ତୁ ଯେତେବେଳେ 10:30 ଖଣ୍ଡ ବେଳେ ଜଣେ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଜଣେ ଯେତେବେଳେ ଛାଡ଼ିଲେ, ସେ ଫଟୋରେ ସ୍ପଷ୍ଟ ମୋତେ ଦେଖାଗଲା ଯେ ଟ୍ରାକ୍ ମଝିରେ ସେ ପଡ଼ିଛନ୍ତି ଏବଂ ତାଙ୍କ ମୁଣ୍ଡରେ କୌଣସି କ୍ଷତ ହିଁ ନାହିଁ। ସେଇଠୁ ମୋ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଯେ ଏହା ଆତ୍ମହତ୍ୟା ନୁହେଁ, ଏହା ହେଉଛି ଏକ ହତ୍ୟାକାଣ୍ଡ। ତ ତାପରେ ଯେତେବେଳେ ମନକୁ ମୋର ପ୍ରଶ୍ନ ଆସିଲା, ତାଙ୍କ ଦେହରେ ଗୋଟେ ଲୁଙ୍ଗି ଥିଲା। ଆଜି ଅନେକ ଲୋକ ବି ପ୍ରଶ୍ନ ଉଠାଉଛନ୍ତି ଚପଲ ଉପରେ। ଆପଣ ଦେଖିଥିବେ ବିଭିନ୍ନ ଷ୍ଟେସନରେ ହଜାର ହଜାର ଚପଲ ପଡ଼ିଛି। ସେ ଚପଲ ପ୍ରଶ୍ନ ନୁହଁ, କିନ୍ତୁ ମେନ୍ ମୂଳ ପ୍ରଶ୍ନ ହେଉଛି ଲୁଙ୍ଗି। ଲୁଙ୍ଗିଟା ଆସିଲା କେଉଁଠୁ? ଜଣେ ଯଦି ଆତ୍ମହତ୍ୟା କରିବ, ସେ କ'ଣ ଲୁଙ୍ଗି ଆଣି ଘୋଡ଼େଇକି ଶୋଇବ କି? ସେ ଶୋଇବ ନାହିଁ। ତ ଦ୍ୱିତୀୟ କଥା ହେଉଛି, ତାଙ୍କ ମୁଣ୍ଡରେ ଯଦି ଟ୍ରେନ୍ ଚଢ଼ିଛି ବା ଟ୍ରେନ୍ ଆଘାତ ଲାଗିଛି ବା ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୁଣ୍ଡର ସମ୍ପୂର୍ଣ୍ଣ ତାଙ୍କ ବଡି ଚିହ୍ନି ହେଉଛି, ତାଙ୍କ ମୁଣ୍ଡଟା ଫେସ୍ଟା ପୁରା ଚିହ୍ନି ହେଉଛି ଯେ ଏ ହେଉଛନ୍ତି ଆପଣଙ୍କର ଆଦିତ୍ୟ ଦାସ ବୋଲି। ତ ସେଇଠୁ ମୋ ମନରେ ପ୍ରଶ୍ନ ଉଠିଲା ଯେ ଜଣେ ଯଦି ଆତ୍ମହତ୍ୟା କରିଛି, ସେ ଟ୍ରେନ୍ ଲାଇନ୍ର ଦି ମଝିରେ କେମିତି ପଡ଼ିଲା? ମୁଣ୍ଡ କଟିଯିବା କଥା, ହାତ କଟିଯିବା କଥା, ଗୋଡ଼ କଟିଯିବା କଥା, କିଛି ବି କଟିନି। ତ ତାକୁ ନେଇକି ଯେତେବେଳେ ମୋ ମନରେ ସନ୍ଦେହ ହେଲା, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଧାଡ଼ିଟେ ଲେଖିଲି ଯେ ତାଙ୍କ ପରିବାର ଲୋକଙ୍କର କୌଣସି ଗଣମାଧ୍ୟମକୁ ବାଇଟ୍ ଦେଲେଣି କି? ହଠାତ୍ ତାପରେ 11ଟା ପରେ ପରେ ତାଙ୍କ ସ୍ତ୍ରୀ ବାଇଟ୍ ଦେଲେ। ତ ସେ ଯେଉଁ ବାଇଟ୍ଟି ଦେଲେ, ମୋ ମନରେ ଆହୁରି ସନ୍ଦେହ ସୃଷ୍ଟି ହେଲା ଏବଂ ତାଙ୍କ ଅଙ୍ଗ ଭଙ୍ଗୀ ଭାବ, ତାଙ୍କ ଭାବ ପ୍ରବଣତା, ତା ଉପରେ ନେଇ ମୋ ମନରେ ପ୍ରଶ୍ନ ଉଠିଲା। ତାପରେ ମୁଁ ତାଙ୍କ ଆଇଡ଼ିକୁ ଗଲି ଏବଂ ବିଭିନ୍ନ ଲୋକଙ୍କୁ ପଚାରିଲି, ଆଜ୍ଞା ସେ କେତେଦିନ ହେଲା ବାହା ହେଇଥିଲେ, କ'ଣ କରିଥିଲେ, ସେ ବିଷୟରେ ପଚାରି ସବିଶେଷ ବୁଝିଲା ବେଳକୁ ଏବଂ ତା ସହିତ ତାଙ୍କ ସ୍ତ୍ରୀଙ୍କର ଯେତେବେଳେ ଗଣମାଧ୍ୟମରେ ବାଇଟ୍ ଦେଖିଲି, ସେଇଠୁ ମୋତେ ସନ୍ଦେହ ସୃଷ୍ଟି ହେଇଗଲା ଯେ ଏଠିରେ ହତ୍ୟାକାଣ୍ଡ ହେଇଛି ଏବଂ ତାଙ୍କ ସ୍ତ୍ରୀ ହିଁ ଅଛନ୍ତି ଏ ହତ୍ୟାକାଣ୍ଡରେ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ବି କହୁଛି, ତାଙ୍କ ସ୍ତ୍ରୀ ଏ ବିଷୟରେ ଜାଣିଛନ୍ତି ଏବଂ ତାଙ୍କୁ ମୋହରା କରାଯାଇଛି।
ମାନବ ପ୍ରେମୀ ଆଦିତ୍ୟ ଦାସକୁ ଆପଣ କେମିତି ଜାଣିଥିଲେ? ଆଉ
ଶୁଣନ୍ତୁ, ମୁଁ ନା ସେ ମୋର ଭାଇ, ନା ସେ ମୋର ବନ୍ଧୁ, ନା ମୁଁ ତାଙ୍କୁ କେବେ ଫିଜିକାଲି ଦେଖିଛି, ନା ମୁଁ ତାଙ୍କ ସହିତ କେବେ କଥା ହେଇଛି। ହଁ, 8 ମାସ ତଳେ ଗୋଟେ ଫୋନ୍ କଲ୍ ଆସିଥିଲା ଯେ ଆମେ ଏକ ବୃଦ୍ଧାଶ୍ରମ କରୁଛୁ, ଯେହେତୁ ଆମେ ଟିକେ ସମାଜ କାମରେ ଲାଗୁଛୁ, ମୁଁ ଏବଂ ମୋ ଗୁରୁ ରାଧାନାଥ ରାୟ, ବାବି ରାୟ। ତ ଆପଣଙ୍କୁ କଲ୍ ଆସିଥିଲା ଯେ ଆପଣ ଟିକେ ଆସିବେ, ଆମ ବୃଦ୍ଧାଶ୍ରମ ଆଡ଼େ ଟିକେ ବୁଲିଯିବେ, ଆଉ ଯଥାସମ୍ଭବ ସାହାଯ୍ୟ କରିବେ। ମୁଁ ନିଶ୍ଚିତ ଭାବରେ ଆମେ ଯିବୁ, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଯାଇ ନଥିଲୁ। ତ ଏଇ ଜିନିଷ ହେଉଛି କଥା। ତ ତାପରେ ଏଇ ଜିନିଷ ଯେତେବେଳେ ଆସିଲା ସାମ୍ନାକୁ, ସେଇଠୁ ମୁଁ ଟିକେ ମୋତେ ଟିକେ ଭଲ ଲାଗିଲାନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆକୁ ଯେତେବେଳେ 100% ସିଓର ହେଇଗଲି, ତାଙ୍କ କେବଳ ତାଙ୍କ ଏଥିରେ ଦେଖିବେ, ତାଙ୍କ ପରିବାରରେ କାହାରି ବାଇଟ୍ ବେଶୀ ଆସୁନି, ଓନ୍ଲି କେବଳ ତାଙ୍କରି ସ୍ତ୍ରୀଙ୍କର
ସାମ୍ନାକୁ ଆସି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସୁସାଇଡ୍ ନୋଟ୍, ଯାହାଥିରେ ବି ଲେଖା ହେଇଛି ଯେ ମଦ ହଟିବ ଯେବେ ମୁଁ ସେବେ ସେଇଦିନ ଖୁସି ହେବି।
ସେ ଇଏ ହତ୍ୟାକାଣ୍ଡ ହେଉଛି ଗୋଟେ ପୁରା ଚିରାଚରିତ ଷ୍ଟାଇଲରେ ପ୍ଲାନିଂ କରିକି କରାହେଇଛି ଏବଂ ଏହାକୁ ଦୀର୍ଘ ଦିନ ଧରି ଏହାର ପ୍ଲାନ୍ କରାଯାଇଛି। ଆର କାରଣ କହୁଛି, ହଁ, ହତ୍ୟା ଟିକେ ତରତରରେ କରିଦେଇଛନ୍ତି, ଯେଉଁଟାକି ଆଜି ଧରା ପଡ଼ିଛି। ସେ କିନ୍ତୁ ପ୍ଲାନ୍ଟି ପୂର୍ବରୁ କରିଛନ୍ତି, ହତ୍ୟାଟା କିନ୍ତୁ ଟିକେ ମାନେ ତରତରରେ କରିଦେଇଛନ୍ତି। କାହିଁକି କରିଛନ୍ତି ନା ଦେଖନ୍ତୁ, ସେଦିନ ତାଙ୍କ ସ୍ତ୍ରୀ, ଟିକେ ମୂଳରୁ କହିଦେଉଛି, ତାଙ୍କ ସ୍ତ୍ରୀ ନିଜେ କହିଲେ ଯେ ପ୍ରଥମ ଦିନର ବାଇଟ୍ ଯେ ତାଙ୍କର ମୋର ବହୁତ ଦିନମାନ ବହୁତ ଭଲ ଥିଲା, ସେ ମୋତେ ଗେହ୍ଲା କରିଥିଲେ, କିନ୍ତୁ 3 ଦିନ ହେଲା ଡିପ୍ରେସ୍ ଥିଲେ ଏବଂ ସେ ବାଥରୁମକୁ ଗଲାବେଳେ ମଧ୍ୟ ସେ ମୋତେ ଡାକିକି ନେଉଥିଲେ ଏବଂ ତଳ ଗ୍ରିଲ୍ ବି କବାଟ ଦେଲା ବେଳକୁ ବାପା ମା ନଥିଲେ, ବାପା ମା ନଥିଲେ ସେଠି ପଏଣ୍ଟଟା ୟୁଜ୍ କରନ୍ତୁ ଯେ ସେଠିକି ମୋତେ ଗଲାବେଳେ ସାଙ୍ଗରେ ନେଉଥିଲେ। ତ ହଠାତ୍ ରାତିରେ ଯେତେବେଳେ ସେ OLMରେ ଗୋଟେ ଫର୍ମ ପକାଇବା ପାଇଁ ତାଙ୍କର ଭିତରେ କିଛି ଗୋଟେ ଝଗଡ଼ା ହେଲା, ତ ତାପରେ ନେଇକି ସେ ତାଙ୍କ ଭାଇକି ବି ଯୋଡ଼ିଛନ୍ତି ତା ଦେହରେ, ଯେ ମୋ ଭାଇକି ବି ଭାଇ ବି ଜାଣିଛନ୍ତି, କିନ୍ତୁ ସେ ଭାଇ କିଏ ଏପର୍ଯ୍ୟନ୍ତ ସେ ସାମ୍ନାକୁ ଆସୁନାହାନ୍ତି। ତ ତାଙ୍କ ସ୍ତ୍ରୀ ସେଦିନ ରାତିରେ ଏକଥା ବି ମାନେ ସେ ଯେଉଁ ପ୍ରଥମ ଦିନର ବାଇଟ୍ରେ ସେ ବି ଏକଥା କହିଲେନି ଯେ ମୁଁ ଯାଇଥିଲି ଫର୍ମ ପକାଇବା ପାଇଁ, ତାପରେ ମୁଁ ଆଉ ସେଠିକି ଗଲି ନାହିଁ, ଅଲଗା ଲୋକଙ୍କୁ ଫୋନ୍ କଲି, ସେମାନେ ଯାଇ ଚେକ୍ କଲେ, ସେଠି ତାଲା ପଡ଼ିଥିଲା ସେ କହିଛନ୍ତି। କିନ୍ତୁ ଚାବି ପାଇଲେ କେଉଁଠୁ ସେ ପିଲା, ଖୋଲିଲେ କେମିତି ଘର, ଫ୍ରିଜ୍ ଭିତରୁ ପାଇଲେ କେମିତି ସେ? ଆଜି ବାଇକ୍ ଚେଞ୍ଜ ହେଇଗଲାଣି, ଫ୍ରିଜ୍ ଉପରୁ ହେଇଗଲାଣି।
ନାଇଁ, ଆଜି ଯୋଉ ତାଙ୍କ ସ୍ତ୍ରୀ ଦେଇଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି।
ତ ପ୍ରଥମ ଦିନ ସେ କାହିଁ କହୁନଥିଲେ? ସେଇଥିପାଇଁ ମୁଁ କହୁଛି ଆଜି ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଅଛି ଏବଂ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି। ଏଇ ଯୋଉ ଚିଠିରେ ଯୋଉ ତିନି ଜଣଙ୍କର ନାଁ ଅଛି, ଯୋଉ ତାଙ୍କ ସ୍ତ୍ରୀ, ଗୋଟେ ପପୁ, ଗୋଟେ ବିକାଶ, ଏ ତିନି ଜଣଙ୍କର ହାତ ଅଛି। ଦେଖନ୍ତୁ, ଇଏ ଗୋଟେ ଚିରାଚରିତ ଷ୍ଟାଇଲରେ ପ୍ରଥମ ଦିନ ତାଙ୍କ ସ୍ତ୍ରୀଙ୍କର ବାଇଟ୍ରେ କୌଣସି ହତ୍ୟାକାଣ୍ଡର ସେ ନାଁ ବି ନେଉନଥିଲେ। ଯେତେବେଳେ ଆମେ ଗଳା ଫଟେଇ ଚିତ୍କାର କରୁଥିଲେ ଏହା ହତ୍ୟା ବୋଲି, ତାଙ୍କ ସ୍ତ୍ରୀ କେତେବେଳେ ନାଁ ବି ନେଇନାହାନ୍ତି ସେଦିନର ହତ୍ୟାକାଣ୍ଡ ବୋଲି। ଏବଂ ସେଦିନ ପପୁ ବିକାଶ ଇଏ ଦୁଇ ଜଣ ପୁରା ଗାୟବ ରହିଲେ, ସେ ସାମ୍ନାକୁ ହିଁ ଆସିଲେ।
କିନ୍ତୁ ବର୍ତ୍ତମାନ ପପୁ ବିକାଶ ହିଁ ଆସନ୍ତାକାଲିଠୁ ଥାନା ଉପରେ ବସିକିରି ଦାବି କରୁଛନ୍ତି ଯେ ଏଫଆଇଆର ରେଜିଷ୍ଟ୍ରି କରାଯାଉ।
ସେଇଥିପାଇଁ ତ ମୁଁ କହିଲି ଟିକିଏ ପୂର୍ବକୁ ପଳେଇ ଆସନ୍ତୁ। ତାଙ୍କ ସ୍ତ୍ରୀ ଆଜି କହିଛନ୍ତି, ସେଦିନ ବି କହିଥିଲେ ସିଏ ଯେ ସେ ଲଣ୍ଡା କାହିଁକି ହେଲେ ସେ ଜାଣିନାହାନ୍ତି। ସେ ଆସି ପଚାରିଛନ୍ତି ଆଶ୍ଚର୍ଯ୍ୟ ହେଇକି ଯେ ତମେ ଲଣ୍ଡା କାହିଁକି ହେଲ? ନା ଏମିତି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ଆଜି ସେଇ ସ୍ତ୍ରୀ ଲୋକ କହୁଛନ୍ତି ଯେ ସେ ଜମି କିଣିବେ ବୋଲି ଲଣ୍ଡା ହେଇଥିଲେ। ତ ତମେ ସେଦିନ ବି ଜାଣିଥିଲେ ଜମି କିଣିବେ ବୋଲି ଲଣ୍ଡା ହେଇଥିଲେ, ହଠାତ୍ କେମିତି ଇଏ ଜମି କିଣା ଲଣ୍ଡା ଆଉ ସେଦିନ ଜାଣିନଥିବା ଲଣ୍ଡା, ଏ ଭିତରେ ଫରକ କ'ଣ ଗଲା? ଇଏ ଯେଉଁ ପପୁ ଆଉ ଯେଉଁ ବିକାଶଙ୍କର ଯେଉଁ ନାଟକଟି ସେ ଥାନା ଆଗରେ କରିଛନ୍ତି, ସେମାନେ ଆଗରେ 100% ମାନେ ଜଡ଼ିତ ଅଛନ୍ତି। ଇଏ ଗୋଟେ ଚିରାଚରିତ ଷ୍ଟାଇଲରେ କରୁଛନ୍ତି। ତାଙ୍କ ସ୍ତ୍ରୀ ଜଣେ LLB, ଆପଣ ତାକୁ ଛୋଟିଆ ଲୋକ ଭାବନ୍ତୁନି, ସେ ପୁରା ଆଇନଗତ ମାନେ ଲ ଓକିଲାତି ହିସାବରେ କେସ୍ଟାକୁ ଖେଳୁଛନ୍ତି। କାରଣ ପ୍ରଥମ ଦିନ ତ ଗଲା ଆତ୍ମହତ୍ୟାର କଥା ଉଠିଲା, ପୁରା ପୁରା ସେ ପୁରା ଆତ୍ମହତ୍ୟାକୁ ପେଲିଦେଲେ, କୌଣସି ହତ୍ୟାର କଣ୍ଟା ଉଠିଲାନି। ଦ୍ୱିତୀୟ ଦିନ ଟିକିଏ ଟିକିଏ ଡାଉଟ୍ କଲେ, ଯେତେବେଳେ ଆମେ ପୁରା ପୁରା ମାତ୍ରାରେ ମୁଁ ତାକୁ କହିଚାଲିଛି ଯେ ତାଙ୍କ ମା ବାପା କୁଆଡ଼େ ଯାଇଥିଲେ, ସେ କାହିଁକି ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ ନାହିଁ, ତାଙ୍କ ଭଉଣୀକି କାହିଁକି ଫୋନ୍ କଲେ, ତାଙ୍କ ମୋବାଇଲ ଫ୍ରିଜ୍ରେ କାହିଁକି ରଖିଲେ, ଚାବି କାହିଁକି ସେଠି ରଖିଲେ, ଆଜି ଚାବି ଫ୍ରିଜ୍ ଭିତରୁ ଆସି ଚାବି ଉପରେ ରହିଲାଣି।
ଗୋଟେ ପଏଣ୍ଟ ଏଇଠି ରହୁଛି ଯେ ବିକାଶ ଏବଂ ତାର ସହଯୋଗୀ ଆଉ ଜଣେ ଥାନାରେ ଏଫଆଇଆର କରିଛନ୍ତି, କିନ୍ତୁ ପରିବାର ତରଫରୁ ଏପର୍ଯ୍ୟନ୍ତ
ସେଇ ତ ହେଉଛି ମୂଳ କଥା। ଯଦି ଆଜି ପ୍ରଥମ ଦିନ ତ ମାନୁନଥିଲେ ଆତ୍ମହତ୍ୟା ହେଇଛି ବୋଲି, ଦ୍ୱିତୀୟ ଦିନ ଟିକେ ଟିକେ ମାନିଲେ, ଆଜି ଯଦି ସେ ମୁହଁରେ କହିପାରୁଛନ୍ତି ହତ୍ୟା ହେଇଛି, ସେ ଏଫଆଇଆର କାହିଁକି ଦଉନାହାନ୍ତି? ସେ କାହିଁକି କାହା ଉପରେ ଦୋଷାରୋପ କରୁନାହାନ୍ତି? ପୋଲିସ କ'ଣ ଇନଭେଷ୍ଟିଗେସନ?
ଆପଣ ଭାବୁଛନ୍ତି ଏଫଆଇଆର କିଏ ଦେଲେ ଠିକ ହେବ ବୋଲି?
ଏଫଆଇଆର ସେ ନିଜେ ଦେବା ଦରକାର, ତାଙ୍କ ସ୍ତ୍ରୀ, ଏବଂ ନିଜେ ସେ ମାନେ ପକ୍ଷଭୁକ୍ତ ହେବା ଦରକାର, ତଦନ୍ତର ପକ୍ଷଭୁକ୍ତ ହେବା ଦରକାର। ବିକାଶ ପପୁଙ୍କୁ ତଦନ୍ତ ପରିସରକୁ ଆଣିବା ଦରକାର। ୟା ଭିତରେ ଆପଣ ଦେଖିବେ ତାଙ୍କ ମା ଆଉ ବାପା ବା ଆଦିତ୍ୟଙ୍କ ପରିବାର ଲୋକ, ସେମାନେ ବୋଧେ ମୁଁ ଭାବୁଛି 10% କି 15% ସେ ଦେଇଛନ୍ତି ବୋଧେ ବାଇଟ୍। ଇଏ ଯେଉଁ ସ୍ତ୍ରୀ ଲୋକ ଜଣକ, ଆଦିତ୍ୟଙ୍କ ସ୍ତ୍ରୀ, ଟୋଟାଲ ତାଙ୍କୁ ପୁରା କବ୍ଜା କରି ରଖିଛନ୍ତି, ଜମା ମିଡ଼ିଆକୁ ଛଡ଼େଇ ଦେଉନାହାନ୍ତି। ଯେତେବେଳେ ହେଉଛି ମା କହୁନ, ମାନେ ସିଏ କହିବେ ଇଏ କହିବେ, କିଛି ନାହିଁ, ପୁରା ତାକୁ ପ୍ରମ୍ପଟିଂ କରେଇକିରି ଗୋଟେ ଟାର୍ଗେଟ କରିକି ରଖିଛନ୍ତି। ଆ ଭିତରେ ଆଉ ଗୋଟେ କୋଶ୍ଚିନ୍ ଆସୁଛି ଯେ ଇଏ ତିନି ଜଣଙ୍କର ଗୋଟେ ଲିଙ୍କ ଅଛି, ମାନେ ଆଙ୍କ କଥା ସିଏ ଜାଣିଛନ୍ତି, ତାଙ୍କ କଥା ଇଏ ଜାଣିଛନ୍ତି। ତ ସିଏ ସେଇଥିଲାଗି ଆଗୁଆ କାଲି ଯାଇକିରି
ଆଜି ତାଙ୍କ ସ୍ତ୍ରୀ ପରୋକ୍ଷରେ ବିକାଶକୁ ଦାୟୀ କରୁଛନ୍ତି ବୋଲି ଯେ ବିକାଶ ମାଗିଥିଲେ ପଇସା ତାଙ୍କ ଭଉଣୀ ବାହାଘରକୁ, ଏଇ ପଇସା ତାଙ୍କ ଯୋଉ ଚାରିଟେବୁଲ ଅଛି ସେ ଚାରିଟେବୁଲ ସେ ପଇସା ଦେଇ ଦେଇଥିବାରୁ ଭାରସାମ୍ୟ ହରେଇକିରି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଆଶଙ୍କା ଲଗାଉଛନ୍ତି।
ସେଇଥିପାଇଁ ତ ମୁଁ କହିଲି ଏଇଟାକୁ ଓକିଲାତି ଷ୍ଟାଇଲରେ ସେ କେସ୍ଟାକୁ କରୁଛନ୍ତି। ସେ ଯେହେତୁ LLB ପଢ଼ିଛନ୍ତି, ସେ ଜାଣିଛନ୍ତି ଆକୁ ଯଦି ସେ ନିଜେ ହତ୍ୟାକାଣ୍ଡ କରିଦେଉଛନ୍ତି ତା ଦେହରେ ପୋଲିସ ସେକ୍ସନ ଚେଞ୍ଜ କରିଦେବ, 302 307 କାହା ଉପରେ ଲଗେଇବ, ସେ କାହା ନାଁ ସେଇଥିପାଇଁ ନେଉନାହାନ୍ତି। ଧରି ନିଅନ୍ତୁ ସେ ବିକାଶ କି ପପୁଙ୍କର ନାଁ ନେଇଯିବେ, ସେ ବିକାଶ ପପୁ ଯାହା ଜାଣିଥିବେ ଏ ସ୍ତ୍ରୀ ଲୋକଙ୍କ ବିଷୟରେ ସେ ତାଙ୍କ ନାଁ ବି କହିଦେବେ।
ଆଜି ଗଣମାଧ୍ୟମରେ ବିକାଶଙ୍କ ନାମ ନେଇଛନ୍ତି
ନାଇଁ ନେଇଛନ୍ତି, କିନ୍ତୁ ସେ ତାଙ୍କୁ ଡାଇରେକ୍ଟଲି ସେ ମନା କରିଛନ୍ତି, ସିଧାସଳଖ କହିନାହାନ୍ତି ଯେ ଆପଣ ବିକାଶର ମୁଁ କାହା ନାଁ ଦେଇପାରିବିନି, ପୋଲିସ ଇନଭେଷ୍ଟିଗେସନ କରୁ, ଯାହା ତଦନ୍ତ ଆସିବ। ତମେ ଯଦି ମୁଁ ଗୋଟେ ମୋ ବାପା ମରିଛି କି ମୋ ଭାଇ ମରିଛି କି ମୋ ସ୍ତ୍ରୀ ମରିଛି କି କିଏ ମରିଛି, ମୁଁ ଯଦି କାହା ନାଁରେ ନ କହିବି, ପୋଲିସ କାହିଁ ଯିବ ସେଠି କାହାକୁ ତଦନ୍ତ କରିବ?
ନାଇଁ, ଆଉ ଗୋଟେ କଥା ଉଠୁଛି ଯେ ପୋଲିସ କାହିଁକି ଏଫଆଇଆର ଗ୍ରହଣ କରୁନାହିଁ?
ପୋଲିସ ସେଇଟା ହେଉଛି ଗୋଟେ କଥା। ଆ ଦେହରେ ଏଇଟା ଗୋଟେ ବଡ଼ ବଡ଼ ଧରଣର ଇଏ ହେଉଛି ଚକ୍ରାନ୍ତ। ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ଏଇଟା ଗୋଟେ ପୁରା ଓକିଲାତି ଷ୍ଟାଇଲରେ ଚାଲିଛି।
ଆ ଦେହରେ ବଡ଼ ଲୋକଙ୍କର ହାତ ଅଛି, ଛୋଟ ଲୋକ ହତ୍ୟା କରିଛନ୍ତି। ଏ କଥାଟି ମୁଁ 3 ଦିନ ହେଲା କହିଆସୁଛି। ତାର କାରଣ ପୋଲିସ ଗ୍ରହଣ କଲା ନାହିଁ ଏକ। ଦ୍ୱିତୀୟ, ଅଶୋକ ବିଶ୍ୱାଳ ଯିଏ ଜିଆରପିର ଏସ୍ପି ଅଛନ୍ତି, ସେ ନିଜେ କାଲି କହିଛନ୍ତି ଯେ ଏଇଟା ଗୋଟେ ଆତ୍ମହତ୍ୟା ପ୍ରାଥମିକ ତଦନ୍ତରୁ ଲାଗୁଛି ଏବଂ 8ଟାରୁ 9ଟା ଭିତରେ ମୃତ୍ୟୁ ହେଇଛି। ତ 8ଟାରୁ 9ଟା ଭିତରେ ଯଦି ମୃତ୍ୟୁ ହେଇଛି, ତ ଆପଣ କାହିଁକି ସେଠି ଦେଖାଉନାହାନ୍ତି ଯେ ସେ ଷ୍ଟେସନରେ କେଉଁ ଟ୍ରାକ୍ରେ, ଅଫ୍ ଟ୍ରାକ୍ରେ କି ଡାଉନ୍ ଟ୍ରାକ୍ରେ, କେଉଁ ଟ୍ରାକ୍ରେ ଟ୍ରେନ୍ ଯାଇଛି ଏବଂ କେତେବେଳେ ଯାଇଛି ଟ୍ରେନ୍? ସେଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ତାଙ୍କ ସ୍ତ୍ରୀ ଯେଉଁ ରାତିରେ ସେଦିନ ଯେଉଁ କହିଲେ ଯେ, ସେଦିନ ସେ କହିନଥିଲେ ଯେ ମୁଁ ଫର୍ମ ପକାଇବାକୁ ଯାଉଛି, କିନ୍ତୁ ଫର୍ମ ପକାଇବା ନେଇ ଝଗଡ଼ା ହେଇଥିଲା ଏବଂ ସେ ତାଙ୍କ ସାମ୍ନାରୁ ପଳେଇ ଯାଇଥିଲେ କିଛି ବାଟ। ତା ଭିତରେ ପଛରେ ଶୁଣିଲା ବେଳକୁ ସେ ଗାଡ଼ି ନେଇକିରି ଯାଇଛନ୍ତି ଏବଂ ଖୋଜିଛନ୍ତି। ସେଦିନ ସେ କଥାଟି ଲୁଚେଇଥିଲେ, ସେ ଆଜି କହିଛନ୍ତି। ତାଙ୍କ ସ୍ତ୍ରୀ କହିଛନ୍ତି ଯେ ମୁଁ ଷ୍ଟେସନକୁ ଯାଇଥିଲି ଦେଖିବା ପାଇଁ। ସ୍ତ୍ରୀ କେମିତି ଜାଣିଲେ ସେ ଷ୍ଟେସନ ଯିବେ ବୋଲି? ଚାବି କିଏ ଖୋଲିଲା? ଇଏ ତାଙ୍କୁ କହିଛନ୍ତି, ମାନେ ଚାବି ଫ୍ରିଜ୍ ଭିତରେ ଏଇଥିପାଇଁ ଅଛି, ମୋବାଇଲ ଏଇଥିପାଇଁ ଅଛି ଯେ ମୋବାଇଲଟାର ଫିଙ୍ଗର ପ୍ରିଣ୍ଟ କଥା ଗୋଟେ ଆସିବ। ଦ୍ୱିତୀୟ କଥା ହେଉଛି କାଳେ ଇଏ ମୋବାଇଲରେ ଫୋନ୍ କରି କାହାକୁ ଜଣେଇବେ। ଏ ଯେଉଁ ପାସୱାର୍ଡ଼ ମାଗୁଥିଲେ, ସେ ପାସୱାର୍ଡ଼ ଏଇଥିପାଇଁ ମାଗୁଥିଲେ, ଏମାନେ ହତ୍ୟା କରିବା ପୂର୍ବରୁ ଧୀରେ ଧୀରେ ପ୍ରେମ ଯେଉଁ ମୃତ୍ୟୁ ଆସେ ବୋଲି ସେ ଯେଉଁ ଜିନିଷଟି ଲେଖିବା ପାଇଁ ଇଏ ହିଁ ଲେଖିଛନ୍ତି। ପାସୱାର୍ଡ଼ ସେ ମାଗୁଥିଲେ କି ଇଏ ନିଜେ ଲେଖିଦେଇକି ପଳେଇ ଆସିଛନ୍ତି, ଇଏ ବି ଗୋଟେ ସନ୍ଦେହ ଘର। କାହିଁକିନା ଏପର୍ଯ୍ୟନ୍ତ ପପୁ ବିକାଶଙ୍କର ବାଇଟି ଆସିନାହିଁ, ଯାହା ତାଙ୍କ ସ୍ତ୍ରୀ କହୁଛନ୍ତି। ସେ ବଡ଼ ସୁନ୍ଦର ଷ୍ଟାଇଲରେ ସଜେଇକିରି କହିପାରୁଛନ୍ତି, ଏଇଟା ଗୋଟେ ବଡ଼ ଜିନିଷ, ତାଙ୍କର ଶିଖିବାର ଅଛି। ତାଙ୍କୁ ଯଦି ତଦନ୍ତ ପରିସରକୁ ନିଆଯିବ ତ ଆଉ ଗୋଟେ କଥା ମନେ ରଖିବେ, ସେଠି ସେ କହିଛନ୍ତି ଯେ ମୋବାଇଲରେ ମୋର 4% ବାଲାନ୍ସ ମାନେ ଚାର୍ଜ ଥିଲା। ତ ଆପଣଙ୍କର ଯଦି 4% ଚାର୍ଜ ଥିଲା, ଆପଣ ଯଦି ଷ୍ଟେସନରେ ବସିଥିଲେ ରାତି ମାନେ ପୁଣି ତାଙ୍କ ଭଉଣୀ ସାଙ୍ଗରେ କଥାବାର୍ତ୍ତା, ଭିଡ଼ିଓ କଲିଂ ଏସବୁ କେମିତି କରୁଥିଲେ?
କିଛି ସମୟ ପାଇଁ ହେଇପାରେ।
କିଛି ସମୟ ପାଇଁ ଆପଣ 5%ରୁ କମ୍ ରହିଲେ ଭିଡ଼ିଓ କଲ୍ ଯିବନି। ଏ କଥା ଆପଣ ମନେ ରଖନ୍ତୁ, 5%ରୁ କମ୍ ହେଲେ ଭିଡ଼ିଓ କଲ୍ ଯିବନି ଆଜ୍ଞା।
ଆପଣ ଯେମିତି କହୁଛନ୍ତି ପୁରା ହତ୍ୟାର ହିସାବରେ ଆପଣ କେମିତି ଅନୁସନ୍ଧାନ କରୁଛନ୍ତି ଯେ
ନିଶ୍ଚିତ ଭାବରେ ଶୁଣନ୍ତୁ, ତାଙ୍କ ମୁଁ ପ୍ରଥମରୁ ସେଇଥିପାଇଁ କହିଲି ଯେ ତାଙ୍କ ଘର ଲୋକଙ୍କର କିଏ ବାଇଟ୍ ଦେଲେଣି। ତାଙ୍କ ସ୍ତ୍ରୀକି ଯଦି ଆଉ 2 ଦିନ ମିଡ଼ିଆ ସାମ୍ନାକୁ ଅଣାଯିବ, ସେ ନିଜେ ହିଁ କହିଦେବେ। ଦେଖନ୍ତୁ, ପ୍ରଥମ ଦିନ କହିଲେ ପୁରା ଆତ୍ମହତ୍ୟା ଢଳିକି ରହିଲା, ଦ୍ୱିତୀୟ ଦିନ ସେମି ଆତ୍ମହତ୍ୟା ହେଲା, ହତ୍ୟା ଆଡ଼କୁ ଟିକେ ଟିକେ, ଆଜି ଟୋଟାଲ ସେ କହିଲେଣି ହତ୍ୟା ବୋଲି। କାଲି ପହରଦିନ ଯଦି 2 ଦିନ ସେ ଗଣମାଧ୍ୟମ ସାମ୍ନାକୁ ଆସିଯିବେ, ସେ ନିଜେ ହିଁ ମାନିଯିବେ ଆଜ୍ଞା ଏଇଭଳିଆ ଏଇଭଳିଆ ହତ୍ୟା ହେଇଛି, ଏଇ ଲୋକ କରିଛି।
କିନ୍ତୁ ଆଉ ଗୋଟିଏ ଜିନିଷ ଦେଖିବାକୁ ଗଲେ ମାନବପ୍ରେମୀ ଯେଉଁ ହିସାବରେ କାମ କରୁଥିଲେ ମାନବଙ୍କ ପାଇଁ, ତାଙ୍କୁ ସେଥିପାଇଁ ଆଖ୍ୟା ଦିଆଯାଇଥିଲା। ସମସ୍ତେ ଯେଉଁଠି କହୁଛନ୍ତି ଆଦିତ୍ୟ ଦାସ କହୁନାହାନ୍ତି, ମାନବ ପ୍ରେମୀ।
ନିଶ୍ଚିତ ଭାବରେ ସେଇଟା ତାଙ୍କ ପାଇଁ ଗୋଟେ ବରଦାନ। ସେ ମୋ ଠାରୁ ବୟସରେ ଛୋଟ, କିନ୍ତୁ ମୁଁ ତାଙ୍କୁ ଆଜି ସେ ତାଙ୍କ ଆତ୍ମା ଅତୃପ୍ତ ରିପ୍ ଲେଖୁଛନ୍ତି, ଓମ୍ ଶାନ୍ତି ଲେଖୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଜିନିଷ ଲେଖନ୍ତୁନି ଯେପର୍ଯ୍ୟନ୍ତ ତାଙ୍କ ଆତ୍ମାକୁ ଶାନ୍ତି ନ ମିଳିଛି, ତାଙ୍କ ହତ୍ୟାକାରୀ ନ ଧରାଯାଇଛି। ଏବଂ ଏଥିରେ ତାଙ୍କ ପରିବାର ଲୋକଙ୍କର ନିଶ୍ଚିତ ଭାବରେ ସହଯୋଗ ଦରକାର, ଯେଉଁଟାକି ସେ ତାଙ୍କ ସ୍ତ୍ରୀ କରେଇ ଦେଉନାହାନ୍ତି। ତ ଦେଖନ୍ତୁ, ସେ ଯେଉଁ ଚିଠିରେ ଲେଖିଛନ୍ତି ଯେ ପପୁ ଆଉ ବିକାଶ ଡାଏରୀ କଥାଟା ଦେଖନ୍ତୁ, ଡାଏରୀ କଥାଟା ସେ ଯେତେବେଳେ ପାଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ଜାଣିଛନ୍ତି, ସେ ଗୋଟେ କଲେଜ ପିଲା ଯେମିତି ଗଲାବେଳେ କହିଲେ ଏଇ ଆସିବାରେ, ନା ମୁଁ ଏଇଖା ଯାଇପାରିବିନି, କାଲି ସକାଳେ ଯିବି। ମାନେ ସେ ସେଇ ଷ୍ଟାଇଲରେ ଡାଏରୀ କଥାଟାକୁ କହିଛନ୍ତି, ନା ମୁଁ ଦେଇନାହିଁ କାଲି ଦେବି। ମାନେ କ'ଣ ଡାଏରୀରେ ଗୋଟେ ସ୍ତ୍ରୀ ଯେତେବେଳେ ତାର ସ୍ୱାମୀ ମରିଗଲାଣି, ତା ଡାଏରୀରେ କ'ଣ ଲେଖିଥିବ କି ସେ ସ୍ତ୍ରୀ ବିଷୟରେ କ'ଣ ଲେଖିଥିବ?
ଏଇଠୁ ଉଠୁଛି, ପୋଲିସ ସେ ଡାଏରୀକି ଯେତେବେଳେ ଜବତ କରିଛି, ଇଏ କେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା? ଗୋଟେ ବଡ଼
ସେଇଥିଲାଗି ମୁଁ କାଲି କହିଥିଲି ଯେ ମାନେ ଗୋଟେ ବଡ଼ ଦୁର୍ଭାଗ୍ୟର କଥା, ଏ କେସ୍କୁ ବଦଳାଇବା ପାଇଁ ମୁଁ କହିଲି ଓକିଲାତି ଷ୍ଟାଇଲରେ ଜିନିଷଟା ହେଉଛି। ଏ କେସ୍ଟାକୁ କାଲି ସେମାନେ ପୁରା ପୁରା 100% ତାକୁ ଲାଗିଥିଲେ ଏ କେସ୍ଟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ। ସେଇଥିପାଇଁ ସିର୍ଫ ଚାରି ଖଣ୍ଡ କାଗଜ ଯେଉଁଟା ଚିଠି ସେ ଲେଖିକିରି ମାନେ ସୋସିଆଲ ମିଡ଼ିଆ ବୁଲିଲା, ଆଉ ତା ପୂର୍ବର ନାହିଁ ପରର ନାହିଁ କିଛି ନାହିଁ। ତ ଆଉ ଗୋଟେ କଥା ହେଉଛି, ଯେଉଁ ଲୋକଟି ଯେଉଁ ବିକାଶ ବୋଲି କହୁଛନ୍ତି, ଯାହାଙ୍କ ପାଖରେ ଡାଏରୀ ମିଳିଲା ବୋଲି, ସେ ଯେଉଁ ଡାଏରୀଟି ନେଇକି ତାକୁ ଦେବା କଥା ପୋଲିସକୁ, ବା ଇଏ ଯେଉଁ ମାଗିକିରି ଆଣିଲେ, ବା ଇଏ କାହିଁକି ମାଗିକି ଆଣିଲେ ନାହିଁ, ଇଏ ଗୋଟେ ହେୟଜ୍ଞାନ କଲା ଭଳିଆ କରିଛନ୍ତି। କାହିଁକିନା ଏଥିରେ ସମସ୍ତଙ୍କର ସମ୍ପୃକ୍ତି ଅଛି। ମୁଁ କହୁଛି, ଦେଖିବେ ସେ ଚାରି ଖଣ୍ଡରେ ସ୍ତ୍ରୀଙ୍କର ନାଁରେ ସ୍ତ୍ରୀଙ୍କର ସୁରକ୍ଷା କ'ଣ ହେବ, କେଉଁଠି ରହିବେ, କ'ଣ କରିବେ, ସେ ବିଷୟରେ ସେଥିରେ କିଛି ନାହିଁ। ସେ ଚିଠିରେ କୌଣସି ଗୋଟେ ଧାଡ଼ି ଲେଖା ହେଇନି, କେବଳ ଲେଖା ହେଇଛି ଭଲ ପାଇବା। ଏବଂ ସେ ଚିଠି ପାଇଗଲା ପରେ ତାଙ୍କ ସ୍ତ୍ରୀ ଏତେ ଉତ୍ଫୁଲ୍ଲିତ ହେଇଗଲେ, ସେ ବି ସେତେବେଳେ ବି କହିଛନ୍ତି ଯେ ମୁଁ ଭଲ, ମୋତେ କେତେ ଭଲ ପାଉଛନ୍ତି ତମେ ଦେଖନ୍ତୁ, ମୁଁ କାହିଁକି ମୋ ଲାଗି କାହିଁକି ସେ ଆତ୍ମହତ୍ୟା କରିବେ।
ଗୋଟେ କଥା ଆମେ ତା ଦେହରୁ ସେ ଚିଠିରୁ ସ୍ପଷ୍ଟ ହେଉଛୁ, ସେ ଚିଠି ଆଦିତ୍ୟ ଦାସ ଲେଖିଛନ୍ତି କି ନା ଅଲଗା ଲୋକ କେହି ଲେଖିଛନ୍ତି?
ନାଇଁ ନାଇଁ, ଏଇଟା ଏ କଥାଟାକୁ ଆପଣ ବଢ଼ିଆ କୋଶ୍ଚିନ୍ ଉଠେଇଛନ୍ତି।
ତାଙ୍କ ଉପରେ ପଏଣ୍ଟ।
ଏ କଥାରେ ବିକାଶ ବୋଲି ଯେଉଁ ପିଲାଟି, ସେ ଯେଉଁ ଥାନା ସାମ୍ନାରେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ପିଲାଟି ବସିଥିଲା କାଲି ରାତିରେ, ସେ କହିଛି ଗୋଟେ ଚ୍ୟାନେଲରେ ମୁଁ ଦେଖୁଥିଲି ଯେ ଇଏ ଓଡ଼ିଆ ଲେଖାଟା ତାଙ୍କର ନୁହଁ, ଇଂଲିଶ ଦସ୍ତଖତଟା ତାଙ୍କର ହେଇଥାଇପାରେ। ବିକାଶ ହଉ କି ପପୁ ହଉ କି ଇଏ ତାଙ୍କ ସ୍ତ୍ରୀ ନିଜେ ହଉ, କିଏ ବି ଲେଖିଦେଇଛନ୍ତି।
ଲେଖିକିରି ତାହେଲେ ଆଦିତ୍ୟ ଦାସଙ୍କ ସିଗ୍ନେଚର
ଲେଖିଦେଇକି ସିଗ୍ନେଚରଟା ଅଛି ମାନେ କ'ଣ? ଧରିନିଅ ଆପଣ ଆଉ ଗୋଟେ ପେପରରେ ସାଇନ୍ ଫାଇନ୍ କୋଉଠି ମାରିକି ରଖିଥିବେ, ମୁଁ ସାଇନ୍ଟା ମାରିଦେବି, ତା ଦେହରେ ଇଏ କରିଦେବି। ମୁଁ ସାଇନ୍ଟା, ତାଙ୍କ ସ୍ତ୍ରୀ ପରା କହୁଛନ୍ତି ଯେ କନଷ୍ଟାଣ୍ଟ ତାଙ୍କର ନଥିଲା ହ୍ୟାଣ୍ଡ ରାଇଟିଂ ବୋଲି। ଏଭଳିଆ ଗୋଟେ କଥା ଏଥିରେ ସମ୍ପୃକ୍ତି ଏଇଥିପାଇଁ ଆସୁଛି, ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କର କନଷ୍ଟାଣ୍ଟ ହ୍ୟାଣ୍ଡ ରାଇଟିଂ ନଥିଲା। ଆରେ ଗୋଟେ ଲୋକ ଲେଖିବ ସ୍କ୍ରିପ୍ଟଟା 10 ମିନିଟ୍ରେ, 5 ମିନିଟ୍ରେ, ମୋତେ ବି ଆପଣ ଗୋଟେ ସ୍କ୍ରିପ୍ଟ ଦେଲେ ମୁଁ 10 ମିନିଟ୍ରେ ଲେଖିଦେବି। ତା ମାନେ କ'ଣ ମୋ ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହେଇଯିବ, ମୋ ଦସ୍ତଖତ ଚେଞ୍ଜ ହେଇଯିବ? ତାହେଲେ ସେ ଫର୍ମରେ ସେ ଯେତେବେଳେ ଚେକ୍ ସାଇନ୍ ମାରିଛନ୍ତି, ସେ ଚେକ୍ରେ ସାଇନ୍ କେଉଁଠୁ କେମିତି ପଇସା ଉଠାଉଥିଲେ ତାହେଲେ ମାରିକିରି? ଯଦି ହ୍ୟାଣ୍ଡ ରାଇଟିଂ ତାଙ୍କର କନଷ୍ଟାଣ୍ଟ ନଥିଲା, ସେ ଚେକ୍ରେ ସାଇନ୍ ମାରି କେମିତି ଉଠାଉଥିଲେ ପଇସା ବାରମ୍ବାର ଯେତେବେଳେ ଚେଞ୍ଜ ହେଉଥିଲା? ଏଠି ତାଙ୍କ ସ୍ତ୍ରୀ
ଏଇଠି ଗୋଟେ ମଧ୍ୟ ବଡ଼ ପଏଣ୍ଟ ଆଣିଛନ୍ତି ସମାଜସେବୀ ଷଡ଼ଙ୍ଗୀ ଯେ ସିଗ୍ନେଚର ବ୍ଲାକ୍ ପେପରରେ କରାଯାଇକିରି ତାପରେ କେହି ତ ହୁଏତ ଏ ହାତ ଲେଖା ଚିଠି ବନେଇଥିବେ। ଦେଖାଯାଉ ଆଗାମୀ ଦିନରେ ଆକୁ କେମିତି କମିଶନରେଟ୍ ପୋଲିସ ନେଉଛି ତଦନ୍ତକୁ ଏବଂ ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ଘଟିଛି କିମ୍ବା ମୃତ୍ୟୁ ଯେଉଁ ହେଇଛି ଆତ୍ମହତ୍ୟା, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଅସଲ ମୁଖା ଖୋଲୁଛି ନା ରହିଯାଉଛି ଅଧାରେ। ଆଉ ନିଶ୍ଚୟ ଆପଣମାନେ ଆମର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ ଏବଂ ସୁଭାଶିଷ ଷଡ଼ଙ୍ଗୀଙ୍କର ଯେଉଁ ବାର୍ତ୍ତା, ଯେଉଁ ପଏଣ୍ଟ କଥା କହୁଛନ୍ତି, ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ନିଶ୍ଚିନ୍ତ ଆମ ପେଜରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର।